ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ କରେ ଏବଂ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ନୂତନ ବର୍ଷର ନୂତନ ସପ୍ତାହ ବୋଲି ମନେ କରିବା, ଯାହା ପ୍ରଥମ ସପ୍ତାହରେ ଆମେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, 60 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ପଠନ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 3 ଅଧ୍ୟାୟ 2, 3 ଏବଂ 5 ଏବଂ 6 ପଦ। ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ପଢ଼ିବା। ଏଠାରେ ପ୍ରଭୁ ଏହିପରି କହନ୍ତି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେତଲେହେମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଜେରୁସାଲାମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେତଲେହେମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏହିପରି ଲେଖାଅଛି, ଆଉ ଗୋ ସିୟୋନ ଯିହୁଦାଙ୍କ ପ୍ରଦେଶର ବେତଲେହେମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାର କ୍ଷୁଦ୍ରତମ ନୋହୁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏହିପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ଏହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେତଲେହେମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଏହିପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବୁ। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହରେ ତାହା ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖି ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନାଦେଶରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଖ୍ରୀଷ୍ଟମାସ କାଳର ପ୍ରଥମ ସପ୍ତାହରେ ପଦାର୍ପଣ କରିଅଛୁ। ଆଜି ମଣ୍ଡଳୀ ପ୍ରକାଶନ ପର୍ବ ପାଳନ କରେ। ପ୍ରକାଶନ କହିଲେ ଆପଣମାନେ ବିଶେଷ କରି ଜାଣନ୍ତି ଯେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱରଙ୍କୁ ଆଜି ତିନି ଜଣ ପଣ୍ଡିତମାନେ ପ୍ରକାଶ କରୁଅଛନ୍ତି, ଯାହା ଅତି ଆନନ୍ଦ ଏବଂ ଉଲ୍ଲାସର ବିଷୟ ଅଟେ। ଯେହେତୁ ଆମେମାନେ ଗର୍ବ ଏବଂ ଗୌରବ କରିବା ଏହି ଦିନଟି ପାଇକି। ପ୍ରଭୁ ଯୀଶୁ ଜଣେ ପରିତ୍ରାଣକର୍ତ୍ତା, ଯିହୁଦୀମାନଙ୍କର ରାଜା ଏବଂ ଅଣଯିହୁଦୀମାନଙ୍କର ଜଣେ ଉଦ୍ଧାରକର୍ତ୍ତା ବୋଲି ଆଜି ସେ ପ୍ରକାଶିତ ହେଉଅଛନ୍ତି। ଦ୍ୱିତୀୟ ପଠନରେ ପ୍ରକାଶ କରେ, ଜାତି ଅଜାତି କିଛି ନୁହଁ ପରମେଶ୍ୱରଙ୍କ ଆଗରେ। ଯେକୌଣସି ବ୍ୟକ୍ତି ମଧ୍ୟ ବା ଯେ କୌଣସି ଗୋଷ୍ଠୀର ବ୍ୟକ୍ତି ତାଙ୍କୁ ବିଶ୍ୱାସ କରେ, ସେ ପରିତ୍ରାଣ ପାଇବ। ଯୋହନ 3:16 ସେ କହନ୍ତି, କାରଣ ଈଶ୍ୱରଙ୍କ ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତାମାନେ ଆପଣମାନେ ସମସ୍ତେ ଅବଗତ ଏବଂ ଜାଣନ୍ତି ମଧ୍ୟ ମୋର ପ୍ରିୟମାନେ, ଯେପରି ଯେ କେହି ଜାତି ଅଜାତି ଉଚ୍ଚ ନୀଚ କିଛି ଏଠାରେ ଭେଦଭାବ ନାହିଁ, ଯେହେତୁ ଯିଏ ତାଙ୍କୁ ବିଶ୍ୱାସ କଲା ସେ ହିଁ ପରିତ୍ରାଣ ପାଇବ ବୋଲିକି ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଏକ ଶିକ୍ଷା ପ୍ରଦାନ କରନ୍ତି। ଆଜିର ପ୍ରଥମ ପଠନ ଆପଣମାନେ ଯଦି ଦେଖିବେ, ସେଟା ଲେଖା ହେଇଛି, ଉଠ ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ ଉପରେ ଉଦିତ ହୋଇଅଛି। ତୁମେ ଅନ୍ଧକାରରେ ଥିଲ, ପାପରୂପ ଛାୟା ବନ୍ଧନରୁ ବାନ୍ଧି ହୋଇ ରହିଥିଲ, ସେ ବ୍ୟକ୍ତିମାନେ ଉଠ ବୋଲିକି ପ୍ରଭୁ ଆମମାନଙ୍କୁ ଆଜି ଆହ୍ୱାନ କରନ୍ତି। ଏବଂ ତୁମର ସେଇ ଅନୁଗ୍ରହ ବା ଈଶ୍ୱରଙ୍କର ସେଇ ପ୍ରତାପ, ଈଶ୍ୱରଙ୍କର ସେଇ ଜ୍ୟୋତି ତୁମମାନଙ୍କ ଉପରେ ଉପସ୍ଥିତ ବୋଲି ସେ ଆମମାନଙ୍କୁ ପ୍ରବକ୍ତା ଯିଶାଇୟ ଆମମାନଙ୍କୁ କହନ୍ତି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ ଉପରେ ସଦାପ୍ରଭୁଙ୍କ ପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ ଉପରେ ଦେଖାଯିବ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠାରେ ଦେଖିବାକୁ ପାଉଛୁ ଯେ ଆମମାନଙ୍କୁ ସେ ଅନ୍ଧକାର ଆବୃତ କରିବ ସତ, କିନ୍ତୁ ଯେଉଁ ଅନ୍ଧକାରକୁ ବିଚ୍ଛିନ୍ନ କରିବା ପାଇଁ, ପୃଥକ କରିବା ପାଇଁ ଗୋଟେ ପ୍ରତାପ ଉଦିତ ହେବ, ସେ ହେଉଛନ୍ତି ଜଣେ ପରିତ୍ରାଣକର୍ତ୍ତା ବା ଯାହାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ତାହା କୁହାଯାଏ। ଏବଂ ସେଟା ପ୍ରକାଶ କରେ 3 ପଦରେ, ଅନ୍ୟ ଦେଶୀୟମାନେ ତୁମର ଦୀପ୍ତି ନିକଟକୁ ଓ ରାଜାଗଣ ତୁମ ଅରୁଣୋଦୟର ଆଲୋ ନିକଟକୁ ଆସିବେ। ଅନ୍ୟ ଅନ୍ୟ ଦେଶର ଲୋକମାନେ ତୁମର ସେଇ ଦୀପ୍ତି ନିକଟକୁ ବା ଯୀଶୁଙ୍କ ନିକଟକୁ ଆସିବେ ଏବଂ ରାଜାଗଣ ମଧ୍ୟ ଅରୁଣୋଦୟ ଆଲୋ ନିକଟକୁ ଆସିବେ, ରାଜାମାନେ ମଧ୍ୟ ସେଇ ନିକଟକୁ ଆସିବେ ବୋଲି ସେ କହନ୍ତି। ଏବଂ ଆଜିର ସୁସମାଚାର ଏବଂ ଆଜିର ପ୍ରଥମ ପଠନକୁ ଯଦି ଆପଣମାନେ ଦେଖିବେ, ମୁଁ ଡିସେମ୍ବର 24 ତାରିଖ ରାତିରେ କିଛି କିଛି ଲୋକମାନଙ୍କୁ ଅବଗତ କରିଥିଲି, ଆମମାନଙ୍କର ହୃଦୟ ଦୁଃଖ ଦୁଃଖ ହେବ, ଯେହେତୁ ଜଣେ ପରିତ୍ରାଣକର୍ତ୍ତା ଜନ୍ମ ହେଉଅଛନ୍ତି, ଜଣେ ପରିତ୍ରାଣକର୍ତ୍ତାଙ୍କର ଜନ୍ମ ଦିବସ ପାଳନ କରୁଥିଲୁ। ଯେହେତୁ ପ୍ରବକ୍ତା ଯିଶାଇୟ ସେ ଦୀର୍ଘ 700 ବର୍ଷ ପୂର୍ବେ ସେଇ କଥା କହିଥିଲେ, ସେଠାରେ ଏହିପରି ଲେଖା ହେଇଛି, ଦେଖନ୍ତୁ ମୋର ପ୍ରିୟମାନେ, 5 ପଦରେ, ଯିଶାଇୟ 60ର 5 ପଦରେ ଏପରି ଲେଖା ହେଇଛି, ସେତେବେଳେ ତୁମେ ତାହା ଦେଖି ଦୀପ୍ତିମନା ହେବ ଓ ତୁମର ହୃଦୟକୁ ଦୁଃଖ ଦୁଃଖ ହୋଇ ପ୍ରଫୁଲ୍ଲିତ ହେବ, କାରଣ ସମୁଦ୍ରର ଦ୍ରବ୍ୟରାଶି ତୁମ ଆଡ଼େ ଫେରାଯିବ, ଅନ୍ୟ ଦେଶୀୟମାନଙ୍କର ସମ୍ପତ୍ତି ତୁମ ନିକଟକୁ ଅଣାଯିବ ବା ଆସିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଆନନ୍ଦ ଏବଂ ଉଲ୍ଲାସ କରିବା, ଯେହେତୁ ପ୍ରଭୁ ଆଜି ଆମ ସମସ୍ତଙ୍କ ପାଇଁ ପ୍ରକାଶିତ ହୋଇଅଛନ୍ତି। ଏଣୁ ଆମମାନଙ୍କର ହୃଦୟ ଦୁଃଖ ଦୁଃଖ ହେବାର ଅଛି, ଆନନ୍ଦରେ ଦୁଃଖ ଦୁଃଖ ହେବାର ଅଛି, ଖୁସିର ସହିତ ଦୁଃଖ ଦୁଃଖ ହେବାର ଅଛି। ମୁଁ ଅନ୍ଧକାରରେ ଥିଲେ, ଆଜି ମୁଁ ମୋର ଚକ୍ଷୁ ଯୁଗଳରେ ପରିତ୍ରାଣ ଦେଖିଅଛି ବୋଲିକି ଆମେମାନେ ନିଜ ଜୀବନକୁ, ହୃଦୟକୁ ଦୁଃଖ ଦୁଃଖ କରିବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ କହନ୍ତି, ଯେତେବେଳେ ସେ ଦୀର୍ଘ 700 ବର୍ଷ ପୂର୍ବେ ଏହିପରି କହିଥିଲେ ଯେ ଜଣେ ରାଜାଙ୍କୁ ଭେଟି ଦେବା ନିମନ୍ତେ ତିନୋଟି ଦେଶରୁ, ମାନେ ଶିବା ଦେଶରୁ ତିନୋଟି ଅଞ୍ଚଳରୁ ସେମାନେ ଆସିବେ, ତାହା ସେ ପ୍ରକାଶ କରନ୍ତି 6 ପଦରେ, ଅପାର ଉଷ୍ଟ୍ର ମିଦିଆନ ଓ ଐପାର ଦ୍ରୁତଗାମୀ ଉଷ୍ଟ୍ର ତୁମକୁ ଆବୃତ କରିବେ, ସେସବୁ ଶିବା ଦେଶରୁ ଆସିବେ। ଦେଖ ମୋର ପ୍ରିୟମାନେ, 700 ବର୍ଷ ପୂର୍ବର କଥା, 700 ବର୍ଷର ପରର କଥା, ପ୍ରବକ୍ତା ଯିଶାଇୟ କଥା ଯେଉଁ କଥା କହିଅଛନ୍ତି ତାହା ଆଜି ସଫଳ ହେଉଅଛି। ମାଥିଉ 5:17 ପଦରେ ସେ କହନ୍ତି, ମୁଁ ଯେ ବ୍ୟବସ୍ଥା ଲୋପ କରିବାକୁ ଆସିଅଛି ତାହା ନୁହଁ, ମୁଁ ବ୍ୟବସ୍ଥା ସଫଳ କରିବାକୁ ଆସିଅଛି। ନିଜେ ପ୍ରଭୁ ନିଜେ ତାହା ସେ ପ୍ରକାଶ କରିଅଛନ୍ତି। ଏଣୁକରି ଆମେ ଏଠାରେ ଦେଖିବାକୁ ପାଉଅଛୁ ଯେ ଶିବା ଦେଶରୁ ସେମାନେ ଆସିବେ। ଶିବା ଦେଶର କେତୋଟି ଅଞ୍ଚଳ, ଐପାର ବୋଲି ଗୋଟେ ଜାଗା, ମିଦିଆନ ଏବଂ ଅପାର ବୋଲିକି ଏହିପରି ଜାଗାମାନଙ୍କର ତିନୋଟି ଜ୍ୟୋତିର୍ବିଦ ମାନେ ବା ପଣ୍ଡିତମାନେ ସେମାନେ ତିନୋଟା ବେଟି ନେଇକି ଆସିଲେ। ସେଇ ବେଟି ଥିଲା ସୁବର୍ଣ୍ଣ କୁନ୍ଦୁରୁ ଆଣିବେ, ସଦାପ୍ରଭୁଙ୍କ ପ୍ରଶଂସାର ପ୍ରଚାର କରିବେ ଏବଂ ସଦାପ୍ରଭୁଙ୍କର ପ୍ରଚାର କରିବେ। ଏବଂ ସେମାନେ ତିନି ଜଣ ତିନୋଟି ବେଟି ବିଷୟ ନେଇକି ଆଜି ଆମେ ଆମମାନଙ୍କର ଆଜିର ସୁସମାଚାର ଆମେ ଦେଖିବାକୁ ପାଉଅଛୁ। ଦେଖ ପ୍ରିୟମାନେ, ଏ ତିନି ଜଣ ବେଟି ଧରି ଯେତେବେଳେ ଯାଉଅଛନ୍ତି, ସେତେବେଳେ ସେମାନେ ତାରା ଦେଖିକି ସେମାନେ ଯାଉଅଛନ୍ତି। ଯିବା ସମୟରେ ହେରୋଦ ରାଜାଙ୍କ ନିକଟକୁ ଯାଇକି ପଚାରୁଛନ୍ତି, ଯିହୁଦୀମାନଙ୍କର ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଜନ୍ମ ଅଛନ୍ତି, ସେ କେଉଁଠାରେ? ହେରୋଦ ରାଜା ଭାବିଲେ, ରାଜା ଥାଉ ଥାଉ ଆଉ ଜଣେ କିଏ ରାଜା ଜନ୍ମ ହୋଇଅଛି। କିନ୍ତୁ ସେ କ'ଣ କଲେ? ସେଇ ରାଜାମାନଙ୍କୁ ଡାକିଲେ, ଗୋଟେ ଜାଗା ରଖିଲେ ସୁରକ୍ଷିତ ଭାବରେ। ସାଙ୍ଗେ ସାଙ୍ଗେ ତାଙ୍କ ଏରିଆର ଯେତେକ ଯେଉଁ ଯାଜକମାନେ ଏବଂ ପଣ୍ଡିତମାନେ ଏବଂ ଯେଉଁମାନେ ଶାସ୍ତ୍ରଜ୍ଞମାନେ, ସେମାନଙ୍କୁ ସମସ୍ତଙ୍କୁ ସେ ଡାକୁଛନ୍ତି। କାରଣ ଯିହୁଦୀମାନଙ୍କର ରାଜା କେଉଁଠାରେ ଜନ୍ମ ହେବେ ତାହା ତୁମେ ସୂକ୍ଷ୍ମ ରୂପେ ନିରୀକ୍ଷଣ କର ଯେ ପ୍ରକୃତରେ ସେ କେଉଁଠାରେ ଜନ୍ମ ହେବେ ବୋଲି ସେ ଡାକୁଛନ୍ତି। 4 ପଦରେ ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବା ପାଇଁ ଚେଷ୍ଟା କଲେ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଦେଖିବାକୁ ପାଉଛୁ ଏଠାରେ ଆଜିର ସୁସମାଚାର ମାନଙ୍କୁ କୁହେ ଯେ ଜଣେ ରାଜା ଜନ୍ମ ହେବେ ବୋଲିକି ଦୀର୍ଘ ଆଗରୁ ଏକା ତାହା ସେ ପ୍ରକାଶ କରିଅଛନ୍ତି। ଯାହା ଆପଣମାନେ ଯଦି ଦେଖିବାକୁ ପାଇବେ, ମାଲାକି 2 ଅଧ୍ୟାୟର 7 ପଦରେ ମଧ୍ୟ ସେ ବିଷୟରେ ଲେଖା ଅଛି ଯେ ପ୍ରବକ୍ତା ଆଉ ଯାଜକମାନଙ୍କର ଯାଜକ ଜଣେ ଜନ୍ମ ହେବେ, ପ୍ରବକ୍ତାମାନଙ୍କର ପ୍ରବକ୍ତା ଜନ୍ମ ହେବେ, ତାହା ସେଇଠି ସେ ପ୍ରକାଶ କରେ। ଯଦି ଆପଣମାନେ ଯଦି ପାରୁଛନ୍ତି ପଢ଼ନ୍ତୁ, ସେଠାରେ ଏହିପରି ଲେଖା ଅଛି, ମୀଖା 5 ଅଧ୍ୟାୟର 2 ପଦରେ ଏହିପରି ଲେଖା ଅଛି, ମାତ୍ର ହେ ବେତଲେହେମ ଏଫ୍ରାତା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ରତମ ଯେ ତୁମେ, ତୁମ ମଧ୍ୟରୁ ଇସ୍ରାଏଲ ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଦେଶରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଜୟ ଯୀଶୁ, ହାଲେଲୁୟା। ଜଣେ ବ୍ୟକ୍ତି, ଏମିତିକା ଜଣେ ବ୍ୟକ୍ତି ଉତ୍ପନ୍ନ ହେବ, ପୁରାତନ କାଳରୁ ଅନାଦି କାଳ ପର୍ଯ୍ୟନ୍ତ ତାହାର ଉତ୍ପନ୍ନ, ତା ମାନେ ସ୍ୱୟଂ ପ୍ରଭୁ ଯୀଶୁ ବା ସ୍ୱୟଂ ଈଶ୍ୱର ହିଁ ଏଠି ଜନ୍ମ ହେବେ ବୋଲିକି ଲେଖା ଅଛି ବୋଲିକି ସେମାନେ ଯେତେବେଳେ ତାଙ୍କୁ ଅବଗତ କଲେ ରାଜା ହେରୋଦଙ୍କୁ, 6 ପଦଟା ଯଦି ଦେଖିବା, ଗୋ ଯିହୁଦାଙ୍କ ପ୍ରଦେଶର ବେଥଲହମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାର କ୍ଷୁଦ୍ରତମ ନୋହୁ, କାରଣ ଯେ ଆମର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ ଏହିପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ଏହିପରି ଲେଖା ଅଛି ବୋଲି ଯେତେବେଳେ ଶାସ୍ତ୍ରଜ୍ଞମାନଙ୍କ ଠାରୁ ଶୁଣିବାକୁ ପାଇଲେ, ସେ କ'ଣ କଲେ? ଆଉ ସେମାନଙ୍କୁ ଆଉ ଗୋପନରେ ରଖିବା ପାଇଁ ବୋଲିକି ସେ ପଣ୍ଡିତମାନଙ୍କୁ ଡାକିଲେ। ତାପରେ କହିଲେ, ହଁ, ହେରୋଦ ପଣ୍ଡିତମାନଙ୍କୁ କହିଲେ, ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ଧୀରେ କରି ଡାକିଲେ, ବୁଝିଲେ ଯେ କେତେବେଳେ ସେ ତାରା ବାହାରୁଛି ବୋଲିକି ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ଏବଂ ସେମାନେ ବେତଲେହେମକୁ ପଠାଇ କହିଲେ, ଆପଣମାନେ ଯାଇ ଶିଶୁଙ୍କୁ ଦର୍ଶନ ଶିଶୁ ଆପଣମାନେ ଯାଇ ସେହି ଶିଶୁଙ୍କୁ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। କିପରିକି ଯାଇକି ତୁମେ ଦେଖିବ ଏବଂ ଦେଖି ସାରିଲା ପରେ ଆମକୁ ମଧ୍ୟ ଖବର ଦେବା ପାଇଁ ବୋଲିକି ସେ ରାଜା ହେରୋଦ କହୁଅଛନ୍ତି। ମୋର ପ୍ରିୟମାନେ, ସେ ରାଜା ଯଦି ପ୍ରକୃତରେ ଯଦି ଏଇ ପଣ୍ଡିତମାନେ ଯଦି ଯାଇକି ରାଜାଙ୍କୁ ଯଦି ସମ୍ବାଦ ଦେଇଥାନ୍ତେ, କ'ଣ ରାଜା କ'ଣ ରଖିଥାନ୍ତା? ରାଜାମାନଙ୍କ ରାଜା ସେ ଜନ୍ମ ହେଉଛନ୍ତି। ସେତେବେଳେ ରାଜା ହେରୋଦ ଥିଲେ ଏବଂ ସେଇ ହେରୋଦ ରାଜା କ'ଣ ଯୀଶୁଙ୍କୁ ଏମିତି ରଖିଥାନ୍ତା? ବାସ୍ତବରେ ସେ ପ୍ରାଣଦଣ୍ଡ ଦେଇଥାନ୍ତା। ଏବଂ ଆପଣମାନେ ଦେଖନ୍ତୁ, ଏଠାରେ ଲେଖା ଅଛି, ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶର ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହାଆନନ୍ଦର ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଯେତେବେଳେ ରାଜାଙ୍କ କଥା ଶୁଣି ସେମାନେ ଯେତେବେଳକୁ ଫେରିଗଲେ ଆଉ ଦେଖିବାକୁ ପାଇଲେ, ଯେଉଁ ତାରା ସେମାନଙ୍କୁ ଭଲରେ ସେମାନଙ୍କୁ କଡ଼େଇ ନେଉଥିଲା, ସେ ଯୀଶୁ ମରିୟମ ଯେଉଁ ଘରେ ରହୁଛନ୍ତି ସେଇ ଘରେ ସେଇ ତାରା ସ୍ଥଗିତ ହେଲା ଏବଂ ସେମାନେ ସୁନା, କୁନ୍ଦୁରୁ, ଗନ୍ଧରସ ଯୀଶୁଙ୍କୁ ଭେଟି ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି ଯେ ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମ ହୋଇଥିଲେ, କିନ୍ତୁ ଆଜି ଜ୍ୟୋତିର୍ବିଦ ମାନେ ଦେଖିବାକୁ ପାଉଛନ୍ତି ସେମାନେ ଯୀଶୁ ଏବଂ ମାରିଆ ଘରେ ଅଛନ୍ତି। ଗୃହ ଅଲଗା, ଗୁହାଳ ଅଲଗା। ତାହା ମଧ୍ୟ ଆମମାନଙ୍କ ଜୀବନରେ ଆମେ ବୁଝିବାକୁ ପଡ଼ିବ ଯେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ସେଇ ଗୁହାଳରେ ନାହାନ୍ତି, ଘରେ ଅଛନ୍ତି। ଏଠି ସେମାନେ ଦର୍ଶନୀ ଭେଟି ଦେଲେ ଏବଂ ସେଇ ଭେଟି ଦେଇ ସେମାନେ କ'ଣ କ'ଣ ସୁନା, କୁନ୍ଦୁରୁ, ଗନ୍ଧରସ। ସେହି ସମୟରେ ଆଉ ରାଜାମାନେ ହିଁ ସୁନାର ମୁକୁଟ ପିନ୍ଧୁଥିଲେ ଏବଂ କୁନ୍ଦୁରୁ ଯାଜକମାନେ ତାହାକୁ ସେମାନେ ଧୂପ ଭାବରେ ବ୍ୟବହାର କରୁଥିଲେ ଏବଂ ଗନ୍ଧରସ ଯେଉଁମାନେ ଯାଜକମାନଙ୍କୁ ସେତେବେଳେ ଆଉ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ହିଁ ସେତେବେଳେ ସେମାନେ କ'ଣ କରୁଥିଲେ, କିଛି ସେ ଲେପ ଦେଇକି ସେମାନେ ସମାଧି କରୁଥିଲେ ଯିହୁଦୀ ପ୍ରଥା ଅନୁସାରେ। କିନ୍ତୁ ମୋର ପ୍ରିୟମାନେ, ଆଜି ଯୀଶୁଖ୍ରୀଷ୍ଟ ଜଣେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ଏବଂ ମହାନ ପରିତ୍ରାଣକର୍ତ୍ତା ହୋଇଥିବାରୁ ତିନି ଜଣ ଜ୍ୟୋତିର୍ବିଦ ମାନେ ଯାଇ ଯୀଶୁଙ୍କୁ ଦର୍ଶନୀ ଭେଟି ମାନେ ଦେଉଛନ୍ତି ଏବଂ ସେମାନଙ୍କର ନାମ ଗୁଡ଼ାକ, ଆମମାନଙ୍କର ତିନି ଜଣ ପଣ୍ଡିତମାନଙ୍କର ନାମ ଗୁଡ଼ିକ ହେଲା ବାଲ୍ତଜେର, ମାଲକେର, କାସ୍ପେର। ଏହି ତିନି ଜଣ ବ୍ୟକ୍ତିମାନେ ଶିବା ଦେଶରୁ ଆସି ଯୀଶୁଙ୍କୁ ତାହା ଅର୍ପଣ କଲେ। ଏବଂ ଯେତେବେଳେ ଆଜି ସେ ପ୍ରକାଶ କରୁଛନ୍ତି ଯେ ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ, ଯିହୁଦୀ, ଅଣଜିହୁଦୀ, ଆଉ ବିଜାତୀୟ ଆଉ ଅବିଜାତୀୟ, ଏହିପରି ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ପ୍ରକାଶିତ ହୋଇଅଛନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରୁ ସେମାନେ ହିଁ ପରିତ୍ରାଣ ପାଇବା ଏବଂ ଯୀଶୁଙ୍କର ସେହି ପ୍ରତିଜ୍ଞାତ ଦେଶ ଯାହା ସ୍ୱର୍ଗରେ ଅଛି ସେହି ସ୍ୱର୍ଗ ରାଜ୍ୟ ଉପଲବ୍ଧ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।